କାନ୍ଦୁଛୁ କାହିଁକି?
ଘର କଥା ମନେ ପଡୁଛି।
ଘର କଥା ମନେ ପଡୁଛି ନା ଭାଇ କଥା?
ଆଜି ରାକ୍ଷୀ ପୂର୍ଣ୍ଣିମା, କେମିତି ଭାଇ କଥା ମନେ ନ ପଡିବ?
ତାହେଲେ ମୋ କହିବା ଅନୁସାରେ ଭାଇକି କହ 10 ଲାଖ ମତେ ଆଣି ଦେଇଦବ, ତାପରେ ମୁଁ ନିଜେ ତମକୁ ନେଇ ତମ ଘରକୁ ଯିବି।
ଅସମ୍ଭବ କଥା କେମିତି କହୁଛ?
ଇମ୍ପସିବଲକୁ ପସିବଲ କରିବାର କାଇଦାଟା ମତେ ଭଲ ଭାବରେ ଜଣା ଅଛି।
ଭାଇ, ଅପା କାହିଁକି ମାରୁଛୁ?
ତୋର କଣ ଅଛି?
ସେ ମୋ ଭଉଣୀ।
ମୁଁ ତା ସ୍ୱାମୀ।
ସ୍ୱାମୀ କହିବାକୁ ତମକୁ ଲାଜ ଲାଗୁନି? ସ୍ତ୍ରୀ ଉପରକୁ ହାତ ଉଠେଇ ନିଜ ସ୍ୱାମୀ ଭଳିଆ ଜାହିର କରୁଛ। ସିଏ ସ୍ୱାମୀ ଯିଏ ନିଜ ସ୍ତ୍ରୀକୁ ସମ୍ମାନ କରେ।
ବେଶୀ ଭାଷଣ ନ ମାରି ତୁ ଏଠୁ ଚାଲିଯା, ଆଉ ତା ନହେଲେ ତୁ ବି ଅସମ୍ମାନିତ ହେବୁ।
ଯୋଉ ଘରେ ମୋ ଭଉଣୀର ସମ୍ମାନ ନାହିଁ, ସେଠି ମୋର କଣ ସମ୍ମାନ?
ରାଜା, ତୁ ଚୁପ୍ ରହ।
ଯେତେ ଚାହିଁଲେ ବି ତୁ ମତେ ଆଉ ଚୁପ୍ କରିପାରିବୁନୁ ଅପା। ତୁ ବର୍ଷେ ହେଲା ଆମ ଘରକୁ ଯାଉନୁ, ଆମ ସହ ଅଧିକ ସମୟ କଥା ହଉନୁ। ତୋର ଅନେକ ଗୁଡ଼ିଏ ବ୍ୟବହାର ମୋ ମନରେ ସନ୍ଦେହ ଆଣିଥିଲା। ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତୁ ଠିକ୍ ସକାଳ 7ଟାରେ ଯାଇ ଘରେ ପହଞ୍ଚି ଯାଉ। ଆଜି ଦିନ 11ଟା ବାଜିଗଲା, ତଥାପି ତୁ ଘରେ ପହଞ୍ଚିଲୁନି। ଫୋନ୍ କଲି, ରିସିଭ୍ କଲୁନି। ବାଧ୍ୟ ହୋଇ ତୋତେ ନ ଜଣେଇ ଏଠିକି ଚାଲି ଆସିଲି। ଆସିଲା ପରେ ବୁଝିପାରିଲି ତୁ କାହିଁକି ଫୋନ୍ ଉଠଉନଥିଲୁ। କହ ଅପା, କ'ଣ ହେଇଛି? କାନ୍ଦୁଛୁ କ'ଣ ପାଇଁ?
ତମ ଗୁଣବନ୍ତ ଭାଇ ଯାହା ପଚାରୁଛନ୍ତି କହିଦଉନ।
ତୋ ଭାଇ କହୁଛନ୍ତି ତାଙ୍କର ବିଜନେସ୍ ପାଇଁ 10 ଲକ୍ଷ ଟଙ୍କା ଦରକାର।
ଯାହା ଟଙ୍କା ଥିଲା ତୋ ବାହାଘରରେ ଆମେ ସବୁ ଖର୍ଚ୍ଚ କରିସାରିଛୁ। 50 ଲାଖ ଲୋନ୍ ସେତେବେଳେ ହେଇଥିଲା, ଯାହା ଏପର୍ଯ୍ୟନ୍ତ ଆମେ ସୁଝିନୁ। ପୁଣି 10 ଲାଖ।
ମୁଁ ବି ସେଇ କଥା ଅନେକ ଥର ବୁଝେଇଛି, ହେଲେ।
ଛି ଭାଇ, ସାମାନ୍ୟ କେଇଟା ଟଙ୍କା ପାଇଁ ତୁମେ ଏତେ ତଳକୁ ଖସି ପଡ଼ିଲ। ତମେ ଯଦି ଡାଇରେକ୍ଟ ମୋତେ ଏଇ କଥା କହିଥାନ୍ତ, ମୁଁ କିଡନୀ ବିକ୍ରି କରି ତମକୁ ଦେଇ ଦେଇଥାନ୍ତି।
ରାଜା।
ଭଲ ଅପା, ତୋ ଖୁସି ପାଇଁ ତୋ ସାନ ଭାଇ ସବୁ କିଛି କରିପାରିବ।
ସେ କନ୍ଦା କଟା ଡ୍ରାମା ବନ୍ଦ କରି ଭଉଣୀକି ଯେତେ ଶୀଘ୍ର ପାରୁଛୁ ଘରକୁ ନେଇଯା।
ହଁ, ନେଇଯିବି। କାହାକୁ ଧମକ ଦଉଛ? ମୋ ଭଉଣୀକି ସାରା ଜୀବନ ମୋ ପାଖରେ ରଖିପାରିବି, ହେଲେ ମୋ ଭଉଣୀ ଆଖିରେ ଲୁହ ମୁଁ ଦେଖିପାରିବିନି। କେବଳ ମୁଁ ନୁହଁ, ଏ ସାରା ସମାଜରେ କୌଣସି ଭାଇ ତା ଭଉଣୀ ଆଖିରେ ଲୁହ ଦେଖି ସହିପାରିବନି। ସେଥିପାଇଁ ଯାହା ଷ୍ଟେପ୍ ନେବାକୁ ପଡ଼ିବ ମୁଁ ନେବି। ଅପା, ବାପା ତୋ ନାଁ ଦେଇଥିଲେ ରାଣୀ, ସାରା ଜୀବନ ତୋତେ ରାଣୀ କରି ରଖିବେ ବୋଲି। ସେଥିପାଇଁ ବଡ଼ ଘର ଦେଖି ତୋତେ ବାହା ଦେଇଥିଲେ। ଏ ଘର ସିନା ତୋ ପାଇଁ ଦୁଃଖର କାରଣ ହେଇଗଲା, ହେଲେ ମୁଁ କଥା ଦଉଛି ଅପା, ମୋ ଭଉଣୀ ରାଣୀକୁ ମୋ ଘରେ ସାରା ଜୀବନ ରାଣୀ କରି ରଖିବି। ଚାଲ ଅପା।
ସରି। ଭାଇ ପାଇଁ ତା ଭଉଣୀ ଯେତିକି ଜରୁରୀ, ସ୍ୱାମୀ ପାଇଁ ମଧ୍ୟ ତା ସ୍ତ୍ରୀ ସେତିକି ଜରୁରୀ। ସରି ରାଜୁ।
ମୁଁ କିନ୍ତୁ କ୍ଷମା କରିବି ସେତେବେଳେ, ଯେତେବେଳେ ତମେ ମୋ ଭଉଣୀକୁ ମୋ ହାତରେ ରାକ୍ଷୀ ବାନ୍ଧିବାକୁ ଅନୁମତି ଦେବ।
ଝୁମ୍ ତନନା ତନନା ଝୁମ୍ ତନନା ତନନା ନନା ଝୁମ୍ ତନନା ତନନା ଝୁମ୍ ତନନା ଝୁମ୍ ତନନା ଝୁମ୍ ତନନା ଝୁମ୍ ତନନା ନନା ଝୁମ୍ ତନନା ଝୁମ୍ ତନନା ଝୁମ୍ ତନନା ନନା ଝୁମ୍ ତନନା ତନନା ଝୁମ୍ ତନନା ତନନା ନନା ଝୁମ୍ ତନନା ତନନା ଝୁମ୍ ତନନା ଝୁମ୍ ତନନା ତନନା ଝୁମ୍ ତନନା ତନନା ନନା ଝୁମ୍ ତନନା ତନନା ଝୁମ୍ ତନନା ଝୁମ୍ ତନନା ଝୁମ୍ ତନନା ଝୁମ୍ ତନନା ନନା ଝୁମ୍ ତନନା ଝୁମ୍ ତନନା ଝୁମ୍ ତନନା ନନା ଝୁମ୍ ତନନା ତନନା ଝୁମ୍ ତନନା ତନନା ନନା ଝୁମ୍ ତନନା ତନନା ଝୁମ୍ ତନନା।